କିସ୍ ପକ୍ଷରୁ ଷଷ୍ଠ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ସହାୟତା। ଝାରସୁଗୁଡ଼ା ଜିଲ୍ଲାର କୁଲାବିରା, କ୍ରିମିରା ଏବଂ ଲଇକରା ବ୍ଲକରେ ଥିବା ଗ୍ରାମାଞ୍ଚଳର ପ୍ରାୟ 150 ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। କରୋନା ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି। ଏଭଳି ସମୟରେ ଘରେ ରହି ପଢ଼ୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। ଏହାକୁ ନେଇ ଅଭିଭାବକମାନେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ରହିଥ।
ଏ ବର୍ଷ କରୋନା ମହାମାରୀ ପାଇଁ ବହୁତ ପ୍ରକାର ଅସୁବିଧା ହେଉଥିଲେ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଏଇ ସବୁ ମାସ ଭଳି ଏଇ ମାସରେ ମଧ୍ୟ ଆମ ପାଇଁ ଶୁଖିଲା ଖାଦ୍ୟ, ଖାତା ବହି ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାମନ୍ତ ସାର୍ ସବୁ ମାସରେ ଆମକୁ ଖାଦ୍ୟ ଯୋଗାଉଛନ୍ତି। ଏଇଟା ଷଷ୍ଠ ଥର ଆମକୁ ଖାଦ୍ୟ ଯୋଗାଇଲେଣି, ତେଣୁକରି ସାର୍ଙ୍କୁ ଧନ୍ୟବାଦ ଯୋଗାଉଛୁ।
ପାଠ ପଢ଼ିବା ଯୋଗୁଁ ଅସୁବିଧା ହେଉଥିବାରୁ ଆମକୁ ସାମନ୍ତ ସାର୍ ହ୍ୱାଟ୍ସଆପ୍ରେ, କଳିଙ୍ଗ ଟିଭିରେ ଏବଂ ଅନଲାଇନ୍ କ୍ଲାସ୍ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପ୍ରତି ମାସରେ ଆମକୁ ସାର୍ ଶୁଖିଲା ଖାଦ୍ୟ ପଠାଉଛନ୍ତି। ଏଇଟା ଷଷ୍ଠରେ ପଠେଇଛନ୍ତି। ସେଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।